ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ। ଯଦି ସାମ୍ବାଦିକ ଏଇ ସଭାରେ ନଥିବେ, ତାହେଲେ ଆମେ କାହାକୁ ଧରିକିରି ଆର ଲୋକଲୋଚନକୁ ଆଣିବା?
ରହୁନା ପଛକୁ।
ମୋର ବନ୍ଧୁ କିଏ ନାହାନ୍ତି କି ମୋର ଭାଇ ବି କିଏ ନାହାନ୍ତି ସାମ୍ବାଦିକ। ଆପଣ ଡେପ୍ରିଆ ଯୋଉଟା ସାମ୍ବାଦିକ ମାନଙ୍କର ହିଁ ଆମେ ଜାଣିପାରୁନୁ। ଆପଣଙ୍କର ଟୀକାକରଣ 100% ବୋଲିକିରି ଆପଣ ଲେଖିକି ଦେଇଦେଇଛନ୍ତି, ଏବେ ଯାଏଁ କୌଣସି କରିପାରୁନାହାନ୍ତି। ସାମ୍ବାଦିକ ଏ ଡିବେଟରେ କିଏ ବି କୌଣସି ପାଟି ଫିଟେଇବେ ନା, ଆପଣ ବସନ୍ତୁ, ନହେଲେ ସିଟ୍ ନ ମିଳିଲେ ଛିଡ଼ା ହୁଅନ୍ତୁ। ସାର୍, ଆପଣଙ୍କୁ DIPRଙ୍କୁ ମୁଁ ତ ବାରମ୍ବାର କହୁଛି, ଏଇଟା କ'ଣ ଆଉ ଦ୍ୱିତୀୟ ଥର ମୁଁ କହିବାର ଅଛି? ବିଧାନସଭାର ସାମ୍ବାଦିକଙ୍କୁ ଛଡ଼ା ହଉଛି, ପାର୍ଲାମେଣ୍ଟର ସାମ୍ବାଦିକଙ୍କୁ ଛଡ଼ା ହଉଛି, ଏଠି କାହିଁକି ଛଡ଼ା ହବନି? ମତେ କୁହନ୍ତୁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ମ୍ୟାଡ଼ାମ ଯାହା।
ନାଇଁ ସାର୍, ଏଠି ସାମ୍ବାଦିକ ରହିବେ, ଆମେ ଆଲୋଚନା କରିବୁ, ଏଇଟା ଲୋକଲୋଚନକୁ ଯାଉ। ମୋର ଅନୁରୋଧ ଆପଣମାନଙ୍କୁ, ଯଦି ଦରକାର ଅଛି ମୁଁ ସାମ୍ବାଦିକ ମାନଙ୍କ ସହିତ ଏଠି ଛିଡ଼ା ହେବି।
ନା, ଅଧ୍ୟକ୍ଷା ମ୍ୟାଡ଼ାମ ଯାହା।
ନାଇଁ, ମୁଁ ବି ସହମତ ଅଛି, ସାମ୍ବାଦିକମାନେ ରହନ୍ତୁ ଏଇଠି, ତାଙ୍କେ ପାର୍ଟିସିପେଟ୍ ନ କରନ୍ତୁ।
ପାର୍ଟିସିପେଟ କରିବେ ନାହିଁ କିଏ ବି।
ସେଟା ଆମେ ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ଭାଇ, ସାଇଲେନ୍ସରେ ଛିଡ଼ା ହୁଅନ୍ତୁ। ଆମେମାନେ ଯାହା କରୁଛୁ ତାହା ଲୋକଲୋଚନରେ ଯାଉ ଏବଂ ଆପଣମାନଙ୍କ ରେଜୁଲେସନ କରନ୍ତୁ। ମୁଁ ମୋର ଷ୍ଟେନୋକୁ ଆଣିଛି, ଆପଣମାନେ ବି ଆପଣମାନଙ୍କର ଷ୍ଟେନୋକୁ ରଖନ୍ତୁ, ରେଜୁଲେସନ କରନ୍ତୁ। ଆମେ ଯାହା କରୁଛୁ 25 ବର୍ଷ ଯାହା ହେଇଯାଇଛି ଆମ ସହିତ ଆମର ଅନାବଶ୍ୟକ। ଏବେ ଯାହା ଚାଲିବ ଲୋକମାନଙ୍କର ସୁବିଧା ଏବଂ ଏ ସମାଜର ସୁବିଧା ଏବଂ ଆମର ଅଞ୍ଚଳର ଯୋଉ ପ୍ରକାର ବିକାଶ ହେବ ତାର ପ୍ରତି ଆମେ ସମସ୍ତେ ମିଳିମିଶିକି କାମ କରିବା। ଧନ୍ୟବାଦ।